ନମସ୍କାର, ମୁଁ ରୁପଶ୍ରୀ ପଣ୍ଡା। ରିସେଣ୍ଟଲି ମୋ ବାଇଟ୍ ଗୁଡ଼ାକ ଯେବେ ଆସିଲା ସବୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ, ତ ସେଠି ମୁଁ ବହୁତ ଜଣଙ୍କୁ ଦେଖିଲି, ସେ ବାଇଟ୍ର ଅର୍ଥର ମିନିଂ ଏଇଟା ବାହାର କଲେ କି ମୁଁ ସମ୍ବଲପୁର ଲାଙ୍ଗୁଏଜକୁ ଘୃଣା କରୁଛି କି ସମ୍ବଲପୁର ଲାଙ୍ଗୁଏଜକୁ ଡାଉନ୍ ଦେଖିବାକୁ ଚେଷ୍ଟା କରୁଛି। ସେମିତି କିଛି ବି ମୋର ଇଣ୍ଟେନସନ୍ ନାହିଁ। ମୁଁ ଇଭେନ୍ ସେ ଭିଡ଼ିଓଜ୍ ଗୁଡ଼ାକରେ ବି କହିଛି, ସମ୍ବଲପୁର ଲୋକମାନେ ବହୁତ ଇନୋସେଣ୍ଟ, ସେମାନଙ୍କୁ ୟୁଜ୍ କରାଯାଉଛି। ମନୋଜ ମିଶ୍ର ଭଳିଆ କେତେଟା ଲୋକ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି 87 ଇୟର୍ ହେଇଗଲାଣି ପୁରୁଣା। ଆମ ଓଡ଼ିଆ ଲାଙ୍ଗୁଏଜଟାକୁ ସମ୍ବଲପୁରରେ ଡବ୍ କରିବା, ସେମାନେ ଆମକୁ ହର୍ଟ କରୁନାହାନ୍ତି କି ଆଉ ପାଞ୍ଚ ଜଣ ଲୋକଙ୍କୁ ହର୍ଟ କରୁନାହାନ୍ତି। ଆମକୁ ସେତେ କୌଣସି ମତଲବ ହିଁ ନାହିଁ। କିନ୍ତୁ ଏଇସବୁ କନଭରସେସନଟା ମାନେ ଯେଉଁ କନଭର୍ଟ ହେଲା ଓଡ଼ିଆରୁ ସମ୍ବଲପୁରୀ, ତା ଦ୍ୱାରା କ'ଣ ହେଲା ନା, ଆମର ଯେ ପୂର୍ବଜମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, ଯେଉଁମାନେ ଏତେ କଷ୍ଟ କରିକି ଗୋଟେ ଭାଷା ସେଟ୍ କରିଛନ୍ତି, ସେଇଟା ଅଲ୍ଟିମେଟଲି ସେମାନଙ୍କ ପାଇଁ ଗୋଟେ ଅପମାନ ହେଲା। ତ ମୋତେ ସମ୍ବଲପୁରୀ ଲାଙ୍ଗୁଏଜ, ସମ୍ବଲପୁରୀ କଲଚର ସହିତ କୌଣସି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ଏପଟ ଲୋକ କାହାକୁ ବି ପ୍ରୋବ୍ଲେମ୍ ନାହିଁ। କାରଣ ଆମେ ଯଦି କୌଣସି ପର୍ବପର୍ବାଣୀ ହେଲା କି ବାହାରେ କୌଣସି କଲଚର ପ୍ରେଜେଣ୍ଟ କରିବାର ହେଲା, ତ ଆମେ ସମ୍ବଲପୁରୀ କଲଚରକୁ ହିଁ ପ୍ରେଜେଣ୍ଟ କରୁ, ସମ୍ବଲପୁରୀ ଶାଢ଼ୀକି ପ୍ରେଜେଣ୍ଟ କରୁ। କିଛି ଗୋଟେ ପ୍ରେଷ୍ଟିଜିୟସ୍ ଜାଗାକୁ ଯିବାର ଥିଲା ହେଲେ ଆମେ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧିକି ଯାଉ। କିନ୍ତୁ ଆପଣମାନେ ଗୋଟେ ଅର୍ଥରୁ ଅନର୍ଥ ବାହାର କଲେ। ମୋ କହିବାର ଅର୍ଥ ଏଇଟା ଥିଲା କି ଆମର ଯୋଉ ସରି, ମାଇଣ୍ଡ ଗେମ୍ ଫିଲ୍ମଟା ଯୋଉ ଓଡ଼ିଆରୁ ସମ୍ବଲପୁରୀ ଲାଙ୍ଗୁଏଜକୁ ଡବ୍ ହେଇଛି, ସେ ଡବ୍ କରିବା ଜିନିଷଟା ବୁଲସିଟ୍ ଆଣ୍ଡ ନନସେନ୍ସ। ସମ୍ବଲପୁରୀ ଲାଙ୍ଗୁଏଜ ବୁଲସିଟ୍ କି ନନସେନ୍ସ ମୁଁ କହିନି କି ସମ୍ବଲପୁରୀ ଲୋକଙ୍କୁ ମୁଁ କହିନି। କାରଣ ମୁଁ ବି ଗୋଟେ ଅଞ୍ଚଳରୁ ବିଲଙ୍ଗ କରୁଛି, ମୋ ଘର ପୁରୀ। ମତେ ବି ମୋ ପୁରୀ ଲାଙ୍ଗୁଏଜ ଉପରେ କେହି ମୋ ଅଞ୍ଚଳ ଲାଙ୍ଗୁଏଜରେ କହିଲେ ମତେ ବି ବାଧିବ। ଡେଫିନେଟଲି ଆପଣମାନଙ୍କର ରିଆକ୍ଟ କରିବା ଯଥାର୍ଥ ଅଛି, କିନ୍ତୁ ଆପଣମାନେ ବୁଝିବା ଦରକାର ମୁଁ କ'ଣ କହିଛି କ'ଣ। ଆଉ ଭିଡ଼ିଓଜରେ ଏଇଟା ବି କହିଛି କି ଆମ ସମ୍ବଲପୁରୀ ଲୋକ ଯେଉଁମାନେ ଟାଉନଠୁ ଟିକେ ଦୂରରେ, ଇଭେନ୍ ମୋ ଗାଁ ବି ଟାଉନଠୁ ବହୁତ ଦୂରରେ, ଆମ ଗାଁ ଲୋକମାନେ ବହୁତ ଇନୋସେଣ୍ଟ। ସେମାନଙ୍କୁ ଯିଏ ଯେମିତି ବୁଝାଏ ସେମିତି ବୁଝିଯାଆନ୍ତି। ଆଉ ରହିଲା ମନୋଜ ମିଶ୍ରଙ୍କ କଥା। ମନୋଜ ମିଶ୍ର ନିହାତି ଭାବରେ ଆମ ଘର ପୁଅ, ଆମ ପାଇଁ ଭଲ ହବ। ସେ ଭୁଲ କରୁ, ଠିକ କରୁ, ଆମେ ଆଖି ବନ୍ଦ କରି ବିଶ୍ୱାସ କରିବୁ। ଆପଣମାନଙ୍କର ୟୁନିଟି ମୋତେ ବହୁତ ପସନ୍ଦ ଆସିଲା। ଆଉ ଗୋଟେ ଜିନିଷ ହେଲା, ମନୋଜ ମିଶ୍ରଙ୍କ ସହିତ ଆପଣ କ୍ଲୋଜଲି କେବେ ମିଶି ନାହାନ୍ତି। ସେ କ'ଣ କରନ୍ତି, କ'ଣ ନ କରନ୍ତି, ତାଙ୍କ ସହିତ କେବେ ଉଠନ୍ତୁ, ବସନ୍ତୁ, କିଛି ଦିନ କିଛି ବର୍ଷ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେ କ'ଣ ଜାଣିପାରିବେ ଆପଣ। ଆଉ ସିଏ କାହା ସହିତ କ'ଣ କରିଛନ୍ତି, ତାଙ୍କ ସହିତ ଆପଣ ମିଶିଲେ ହିଁ ଜାଣିପାରିବେ। ମୋ ସହିତ ସେମିତି କିଛି ହେଇଛି, ସେଥିପାଇଁ ମୁଁ ଆଜି ସାମ୍ନାକୁ କହିଲି। କିନ୍ତୁ ମୋର ଯୁଦ୍ଧ ସମ୍ବଲପୁରୀ ଲାଙ୍ଗୁଏଜ ସହିତ ନଥିଲା କି ରାମ ମୁଭି କାହିଁକି ପଡ଼ିଲା, କାହିଁକି ଉଠିଲା, ସେମିତିରେ କୌଣସି ନଥିଲା। ମୋର ଖାଲି ପ୍ରୋଟେଷ୍ଟ ଏଗେନଷ୍ଟ ମନୋଜ ମିଶ୍ର ଥିଲା। ସିଏ ମୋତେ ବହୁତ ହଇରାଣ କରିଛି। 3 ବର୍ଷ ହେଲାଣି ମୋ ଫିଲ୍ମ ଆସିବାକୁ ଦେଇନି। ଇଭେନ୍ ଷ୍ଟିଲ୍ କାଲି ଦ୍ୱିପହର ବି ମୋ ପ୍ରଡ୍ୟୁସରଙ୍କ ଦ୍ୱାରା ମୋତେ ଫୋନ୍ କରିକି ଏଇଟା ବି କୁହା କରାଇଛି କି ରୂପଶ୍ରୀକି ମନା କର ସାମ୍ନାକୁ ଆସିକି କିଛି କହିବା ପାଇଁ। କାହିଁକି ଯଦି ଆପଣଙ୍କ ଘରେ ଗୋଟେ ଝିଅ ଥାନ୍ତା, ତା ସହିତ ବି ଏମିତି ହେଇଥାନ୍ତା, କ'ଣ ଆପଣ ବି ତା ମୁହଁଟାକୁ ଏମିତି ଚୁପ୍ କରିଦେଇଥାନ୍ତେ ନା ଆଜି ଆପଣ ମନୋଜ ମିଶ୍ର ସମ୍ବଲପୁରର ବୋଲି ଆପଣ ସମ୍ବଲପୁରୀ ଭାବ ଆଣି ମୋତେ ଅପୋଜ କରୁଛନ୍ତି? ଆପଣ ନିଜେ ଡିସାଇଡ୍ କରନ୍ତୁ। ଯଦି ଆପଣଙ୍କ ଘର ଝିଅ ସହିତ ଏମିତି ହେଇଥାନ୍ତା, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଦିନ ଷ୍ଟ୍ରଗଲ୍ କରିଥାନ୍ତା, ଆମ ଯେମିତି ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଇଛି ଇଷ୍ଟ ଓଡ଼ିଶା ଲୋକମାନେ ବହୁତ ଖରାପ ଲୋକ, ଆମ ଲୋକଙ୍କୁ ପ୍ରଶ୍ରୟ ଦଉନାହାନ୍ତି, ସେମିତି ଭାବନ୍ତୁ ଯଦି ଆପଣଙ୍କ ଘର ଲୋକ ଗୋଟେ ଝିଅ ବହୁତ ପରିଶ୍ରମ କରିଥାନ୍ତା, ଏପଟେ ଲୋକ କିଏ ଗୋଟେ ତାଙ୍କୁ ଗୋଟେ କାଷ୍ଟିଂ କାଉଚର ଅଫର କରିକି ଯଦି ତା କଥାରେ ସେ ରାଜି ନ ହେଇଥାନ୍ତା, ତାକୁ ଫିଲ୍ମ କରିଦେଇନଥାନ୍ତା, ତ ଆପଣମାନଙ୍କର ରିଆକ୍ସନ କେମିତି ରହିଥାନ୍ତା? ଯଦି ଆପଣ ରିଆକ୍ଟ କରିଥାନ୍ତେ, ତ କାଇଣ୍ଡଲି ମୋ କଥାଟା ବି ଆପଣ ବୁଝିପାରିବେ। ତ ଏଥିରେ ରିଆକ୍ଟ କରିବାରେ କିଛି ନାହିଁ। ମୁଁ ସମ୍ବଲପୁରୀ ଲାଙ୍ଗୁଏଜକୁ ବହୁତ ରେସ୍ପେକ୍ଟ କରେ। ସମ୍ବଲପୁରୀ ମୋର ରିଲ୍ସ ବି ବହୁତ ଗୁଡ଼ା ସମ୍ବଲପୁରୀ କରିଛି, ମୁଁ ବହୁତ ଗୁଡ଼ା ପ୍ରୋଜେକ୍ଟ ବି ସମ୍ବଲପୁରୀରେ କରିଛି। ତ ମୋତେ ସମ୍ବଲପୁରୀ ଲୋକଙ୍କୁ କୌଣସି ହର୍ଟ କରିବାର ମୋର ଇଣ୍ଟେନସନ୍ ନୁହଁ। ତ ମୁଁ ଏଇ ଭିଡ଼ିଓ କରିଛି ଆପଣମାନଙ୍କ କ୍ଲିୟରାନ୍ସ ପାଇଁ। I Hope ଆପଣମାନେ ସମସ୍ତେ ବୁଝିପାରିବେ ଆଉ ସତଟା କ'ଣ ଆପଣ ଜାଣିବାକୁ ଚେଷ୍ଟା କରିବେ। ଏଠି ଗୋଟେ ଡିଭାଇଡ୍ ଆଣ୍ଡ ରୁଲ୍ ଚାଲିଛି, ଯୋଉଟାକି ମନୋଜ ମିଶ୍ର ପକେଇକି ଆମମାନ ସମସ୍ତଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ସେ ଜାଣିଛନ୍ତି ତାଙ୍କ କୂଟନୀତି ଦ୍ୱାରା ଏଠି ଆଉ ଭୁବନେଶ୍ୱର ହଉ, କଟକରେ ଆଉ ସେ ଚାଲିପାରିବେନି। ଡିଭାଇଡ୍ ଆଣ୍ଡ ରୁଲ୍ ପକେଇଲେ, ଆପଣମାନଙ୍କ ଇମୋସନକୁ ୟୁଜ୍ କଲେ ସେ ତାଙ୍କ ଫିଲ୍ମକୁ ନେଇ ସକ୍ସେସ୍ ପାଇଯିବେ। ହେଲେ କେତେ ଦିନ? ସତଟା ତ ସାମ୍ନାକୁ ଆସିବ ହିଁ ନା। ସେ କେବେ ବି ଇଂରେଜମାନଙ୍କ ଭଳିଆ ଡିଭାଇଡ୍ ଆଣ୍ଡ ରୁଲ୍ ପକେଇ କେବେ ଆମମାନଙ୍କୁ ଅଲଗା କରିପାରିନି। ଆପଣ କଣ ଭାବୁଛନ୍ତି, ମନୋଜ ମିଶ୍ର ଦ୍ୱାରା ଖାଲି ଆମେ ହିଁ ଖାଲି ସଫର, ଆଉ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ କେହି ସଫର ନାହାନ୍ତି? ବହୁତ ଲୋକ ସଫର ଅଛନ୍ତି। ଯେଉଁମାନେ ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି କୋଉମାନେ ସଫର ଅଛନ୍ତି, ଟିକେ ଇନଭେଷ୍ଟିଗେଟ୍ କରନ୍ତୁ, ବହୁତ ଭଲସେ ଜାଣିପାରିବେ। ତ ମତେ ବେଶୀ ୟା ଉପରେ କହିବାଟା ବେଟର ହବନି। ମୋର ଖାଲି ସମ୍ବଲପୁରୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏଇ ଭିଡ଼ିଓ ଥିଲା। ତ କାଇଣ୍ଡଲି କେଉଁମାନେ ବି ମନ ଦୁଃଖ କରନ୍ତୁନି। କାହାକୁ ମୋର ହର୍ଟ କରିବା ଇଣ୍ଟେନସନ ନଥିଲା। ମୁଁ ସମ୍ବଲପୁରୀ ଲାଙ୍ଗୁଏଜକୁ ବହୁତ ଭଲ ପାଏ, ସମ୍ବଲପୁରୀ ଶାଢ଼ୀକି ବହୁତ ଭଲ ପାଏ, ସମ୍ବଲପୁରୀ କଲଚରକୁ ବହୁତ ଭଲ ପାଏ। ସମ୍ବଲପୁରର ଇଚ୍ ଆଣ୍ଡ ଏଭ୍ରି ଜିନିଷ ମୋତେ ପସନ୍ଦ। Not only Sambalpuri, ସବୁ ଏରିଆର, ସବୁ ରିଜନର ସବୁ କଲଚର ମୋତେ ବହୁତ ପସନ୍ଦ, କାରଣ ଆମ ଓଡ଼ିଶା ବହୁତ ସୁନ୍ଦର, କଲଚରରେ ଭର୍ତ୍ତି। ତ ଏଇଟାକୁ ପଲିଟିକାଲ ଆଙ୍ଗେଲ ନ ଦେଇକି ଯେଉଁମାନେ କହୁଛନ୍ତି ଆମ ସମ୍ବଲପୁରକୁ ଏମିତି କହିଦେଲା, ଆମ ସମ୍ବଲପୁରକୁ ବୁଲସିଟ୍ କହିଦେଲା, ଆମ ସମ୍ବଲପୁରକୁ ନନସେନ୍ସ କହିଦେଲା, ବୋକା କହିଦେଲା, ବୋକା ମୁଁ ସେଇମାନଙ୍କୁ କହିଥିଲି ଯେଉଁମାନେ କିଛି ନ ବୁଝି ନ ଶୁଣି ମନୋଜ ମିଶ୍ରକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି। ଆପଣ କିଛି ବି ଜାଣିନାହାନ୍ତି। ଇଭେନ୍ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ମନୋଜ ମିଶ୍ରର ଆପଣ ଗୋଟେ ପ୍ରୋଜେକ୍ଟ ବି ପ୍ରପରଲି ଆପଣ ଦେଖିନଥିବେ। ସେ ଖାଲି ଆପଣ ଭିତରେ ଗୋଟେ ଇମୋସନ ଜାଗ୍ରତ କରିଦେଇଛନ୍ତି କି ଆମ ସମ୍ବଲପୁରକୁ ଏମିତି ଆମକୁ ବିତାଡ଼ିତ ଭାବରେ ରଖିଛନ୍ତି। ସେମିତି କିଛି ବି ନାହିଁ। ଏହା ଦ୍ୱାରା କଣ ହବ ନା, ଆମେ ଆମ ଭିତରେ ଫାଟ ସୃଷ୍ଟି ହଉଛି। ଆପଣମାନଙ୍କ ଲୋକ ଯଦି ଏପଟେ ଆସିବେ, କିଛିଟା ଏପଟ ଲୋକ ମାଇଣ୍ଡ ସେଟ୍ ଲୋକ ତାଙ୍କୁ ଟ୍ରୋଲ କରିପାରନ୍ତି। ଆମ ଲୋକ ଯଦି ସେପଟକୁ ଯିବେ, କିଛିଟା ସେପଟ ଲୋକ ବି ଟ୍ରୋଲ କରିପାରନ୍ତି। ଏହା ଦ୍ୱାରା ଆମ ଭିତରେ ଝଗଡ଼ା ହବ, ଆମ ଷ୍ଟେଟ୍ ଭିତରେ ଲୋକମାନଙ୍କ ଭିତରେ ଝଗଡ଼ା ହବ, ଆମେ ଏକାଠି ରହିପାରିବାନି। ତ ବେଟର କାହା କଥାରୁ ଖରାପ ମିନିଂ ବାହାର ନ କରି ଆପଣ କାଇଣ୍ଡଲି କଥାର ସେନ୍ସ ବୁଝନ୍ତୁ, ପୁରା ଭିଡ଼ିଓ ପ୍ରପରଲି ଦେଖନ୍ତୁ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ମୋତେ ସମ୍ବଲପୁର ଲୋକଙ୍କ ସହିତ କୌଣସି ପ୍ରୋବ୍ଲେମ୍ ନାହିଁ କି ଏପଟ ଲୋକ ମୋଷ୍ଟଲି କାହାକୁ ପ୍ରୋବ୍ଲେମ୍ ନାହିଁ। ଯଦି ଏମିତି ହେଇଥାନ୍ତା, ଯଦି ଆଜି ମନୋଜ ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରିରେ ଜାଗା ପାଉନାହାନ୍ତି, ବହୁତ ସମ୍ବଲପୁରୀ ଲୋକ ଅଛନ୍ତି ଯିଏକି ଆସିକି ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ବଢ଼ିଆ ବଢ଼ିଆ ନାଁ କରିଛନ୍ତି, ତାଙ୍କ ଜାଗା ଏଯାଏଁ କେହି ବି ନେଇ ପାରୁନାହାନ୍ତି। ତ ଆପଣ ବୁଝନ୍ତୁ କୋଉଟା ଠିକ୍, କୋଉଟା ଭୁଲ। ମୋତେ ବେଶୀ ୟା ଉପରେ କହିବା ଠିକ୍ ହବନି। Thank you, Jay Jagannath.